ତେବେ ଆଜି ବିଗ୍ ଫାଇଟ୍ ଦେଖିବାକୁ ମିଳିବ। 5 ଲୋକସଭା ଏବଂ 35 ବିଧାନସଭା ଆସନରେ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ସେମାନଙ୍କ ପାଇଁ ଆଜି ରହିବ ଏସିଡ୍ ଟେଷ୍ଟ ରହିବ, ପ୍ରାର୍ଥୀଙ୍କର ପରୀକ୍ଷା ହେବ ଏବଂ ଭୋଟରମାନେ କ'ଣ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ, କିଭଳି ଭାବରେ ମତଦାନ କରାଯିବ। ଆରମ୍ଭ ହୋଇଯାଇଛି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ମତଦାନ ଏବଂ ତାରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା କହିବା କି ବାଚସ୍ପତିଙ୍କ କଥା କହିବା, ନରସିଂହ ମିଶ୍ରଙ୍କ କଥା କହିବା, ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବା ଆଜି ଭୋଟର। କେତେ ଦୂର ଭୋଟରମାନଙ୍କର ଆସ୍ଥାଭାଜନ କରିପାରିଛନ୍ତି ଏହି ପ୍ରାର୍ଥୀମାନେ ଏବଂ ଭୋଟ ବ୍ୟାଙ୍କ କାହାର କେତେ ସୁଦୃଢ଼ ରହିଛି। ଦେଶରେ ଆରମ୍ଭ ହୋଇଯାଇଛି ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ଏବଂ ଏହାରି ଭିତରେ ଦେଶର 11ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 95ଟି ଲୋକସଭା ଆସନରେ ହେଉଛି ମତଦାନ। ଏହାସହ ଓଡ଼ିଶାର 35 ବିଧାନସଭା ଆସନ ଏବଂ ତାମିଲନାଡୁର 18 ବିଧାନସଭା ଆସନରେ ହେଉଛି ଉପନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର 147ରୁ 28ଟି ବିଧାନସଭା ଆସନରେ ମତଦାନ ହୋଇଥିଲା। ଆଜି ତାମିଲନାଡୁର 39ରୁ 38 ଆସନରେ ଭୋଟ ଗ୍ରହଣ ହେଉଛି। ୟୁପିର 9, ବିହାରର 5, ଆସାମର 5, ଛତିଶଗଡ଼ର 3, ଜମ୍ମୁ କାଶ୍ମୀରର 2, କର୍ଣ୍ଣାଟକର 14, ମହାରାଷ୍ଟ୍ରର 10, ମଣିପୁରର 1, ପୁଡୁଚେରୀର 1, ପଶ୍ଚିମବଙ୍ଗର 3 ଆସନରେ ବି ମତଦାନ ଆରମ୍ଭ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ 95 ଆସନରେ ମୋଟ 1600ରୁ ଅଧିକ ପ୍ରାର୍ଥୀଙ୍କର ରାଜନୈତିକ ଭାଗ୍ୟର ପରୀକ୍ଷା ହେଉଛି। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ା, ଡିଏମ୍କେ ନେତା ଦୟାନିଧି ମାରନ, କାନିମୋଝି, ଏ ରାଜା, ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚଭନ, ୟୁପି କଂଗ୍ରେସ ସଭାପତି ରାଜ ବବ୍ବର, ବିଜେପି ନେତ୍ରୀ ହେମା ମାଲିନୀ ଏବଂ ବିଏସ୍ପି ନେତା ଦାନିଶ ଅଲି। ସେହିପରି ନ୍ୟାସନାଲ କନଫରେନ୍ସ ମୁଖ୍ୟ ଫାରୁକ ଅବଦୁଲ୍ଲା, କଂଗ୍ରେସ ନେତା ପି ଚିଦାମ୍ବରମଙ୍କର ପୁଅ କାର୍ତ୍ତି ଚିଦାମ୍ବରମ ମଧ୍ୟ ନିର୍ବାଚନ ଲଢୁଛନ୍ତି। ଏହାସହ ବିଜେପିର ସଦାନନ୍ଦ ଗୌଡ଼ା ଏବଂ ଜୁଏଲ ଓରାମ ବି ଅଛନ୍ତି ନିର୍ବାଚନୀ ମଇଦାନରେ।